ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା। ଆସନ୍ତାକାଲି ହୋଇପାରେ ଲ୍ୟାଣ୍ଡଫଲ୍। ସ୍ଥିତିକୁ ଦେଖି ପ୍ରଶାସନ ସଜାଗ। ବିଭିନ୍ନ ଟ୍ରେନ୍, ବିମାନ ବାତିଲ। କନକ ନ୍ୟୁଜ୍ର ମହାପ୍ରଭାବ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରେ ବିଜୁଳି ଆଲୁଅ ଦେଖିଲେ ଲୋକେ। ଦୀର୍ଘ 28 ବର୍ଷ କାଳ ଅନ୍ଧାରରେ କଟୁଥିଲା ଜୀବନ। ଖୁସିରେ ନାଚ ଗୀତ କଲେ ଗ୍ରାମବାସୀ। କନକ ନ୍ୟୁଜ୍ରେ ଖବର ଦେଖି ମୁଖ୍ୟମନ୍ତ୍ରୀ ନେଇଥିଲେ ପଦକ୍ଷେପ। ଜିଲ୍ଲାପାଳଙ୍କୁ ବିଜୁଳି ଯୋଗାଇବାକୁ ଦେଇଥିଲେ ନିର୍ଦ୍ଦେଶ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ହୋଇଥିବା ସମସ୍ତ ମହିଳା ପୋର୍ଟାଲ ମାଧ୍ୟମରେ ଯୋଡ଼ି ହେବା ପରେ ପାଇପାରିବେ ସୁଭଦ୍ରା କିସ୍ତି। ଝାରସୁଗୁଡ଼ା ମନମୋହନ ଏମ୍ଇ ସ୍କୁଲ ନିକଟରେ ବ୍ୟବସାୟୀଙ୍କଠାରୁ ଡକାୟତି ଘଟଣାର ହେଲା ପର୍ଦ୍ଦାଫାଶ। ଜଣେ ମହିଳାଙ୍କ ସମେତ 8 ଅଭିଯୁକ୍ତ ଗିରଫ। ସେମାନଙ୍କଠାରୁ 3 ଦେଶୀ ବନ୍ଧୁକ, ଲୁଟ୍ ହୋଇଥିବା 14 କିଲୋ ରୂପା ଓ 37,27,000 ଟଙ୍କା ହେଲା ଜବତ। ଗତ 19 ତାରିଖରେ ଡକାୟତି କରିଥିଲେ ଦୁର୍ବୃତ୍ତଗଣ। ବର୍ଷା ଯାଉ ଯାଉ ପାଣି ପାଇଁ ଯୁଦ୍ଧ। ପୁରୀ ସାକ୍ଷୀ ଗୋପାଳରେ ଗାଁ ଗାଁ ଭିତରେ ଲଢ଼େଇ। ସଂଘର୍ଷରେ ଉଭୟ ପକ୍ଷର 4 ଗୁରୁତର। ଥାନାରେ ରୁଜୁ ହେଲା ମାମଲା। ବସୁଧା ଯୋଜନାର ବିଫଳତାକୁ ଦାୟୀ କଲେ ଗ୍ରାମବାସୀ। ପୁଲିସ ମୁତୟନ ହେଲା ଘଟଣାସ୍ଥଳରେ। ବଢ଼ିଲା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରାଙ୍କ ଅଡୁଆ। କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ବିବାହ ପୂର୍ବରୁ ପ୍ରେମୀ ଯୁଗଳଙ୍କୁ ଶ୍ରୀମନ୍ଦିର ବାରଣ କଥା କହି ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଭାବାବେଗକୁ ଆଘାତ ପହଞ୍ଚାଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଶୀତ ଦିନରେ କାଳ ସାଜୁଛି କୁହୁଡ଼ି। ସତର୍କ କଲା ପରିବହନ ବିଭାଗ। ଦୁର୍ଘଟଣା ଆଶଙ୍କା ଥିବାରୁ ସାବଧାନତାର ସହ ଗାଡ଼ି ଚଳାଇବାକୁ ଦିଆଗଲା ପରାମର୍ଶ। ହେଡ୍ଲାଇଟ୍ ଓ ଫଗ୍ ଲ୍ୟାମ୍ପ କରନ୍ତୁ ବ୍ୟବହାର। ଲମ୍ବା ଯାତ୍ରା କରୁଥିଲେ ମଝିରେ ମଝିରେ ନିଅନ୍ତୁ ବିଶ୍ରାମ। ବ୍ରହ୍ମପୁରରେ ମାତିଛନ୍ତି ସାଇବର ଠକ। ଆଖି ପିଛୁଳାକେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ହଡପ ଟଙ୍କା କିଛି ସନ୍ଦିଗ୍ଧ ଆକାଉଣ୍ଟରେ ଜମା ହେବା ପରେ ହେଉଛି ଉଠାଣ। ସ୍କାନରରେ 178 ଆକାଉଣ୍ଟ। ଖାତାଧାରୀଙ୍କୁ ନୋଟିସ୍। ସନ୍ଦେହରେ ବ୍ୟାଙ୍କ କର୍ମଚାରୀ। ଏୟାରବସ୍ A320ର ତ୍ରୁଟି। ଭାରତ ସହ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ପକ୍ଷରୁ ପରାମର୍ଶବଳୀ ଜାରି। ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଲାଗିପାରେ ଅଧିକ ସମୟ। ଏବଂ ନଡ଼ିଆ ଗଛକୁ ବିପଦ ଧଳା ମାଛି। ଟାର୍ଗେଟରେ ବରଡ଼ା, ଚହର, ଗୋଟମା। ପୋଡ଼ି ଦେଉଛନ୍ତି ପତ୍ର, ନଷ୍ଟ ହେଉଛି ନଡ଼ିଆ। କଲବଲ ହେଉଛନ୍ତି ପୁରୀ ଜିଲ୍ଲା ସାକ୍ଷୀଗୋପାଳର ହଜାର ହଜାର ଚାଷୀ। ମାଛିଙ୍କୁ ଦମନ କରିବାକୁ ବାଟ ନଥିବାରୁ ଚାଷୀ ନିରୁପାୟ।